ମୋର୍ ନାଁ ପ୍ରମୋଦ ପାଣିଗ୍ରାହୀ। ମୁଇଁ ୱାର୍ଡ଼ ନମ୍ବର 12 ଚର୍ଚ୍ଚ ଗଲିର ବାସିନ୍ଦା ଅଛେ। ଏଇଟା ଚର୍ଚ୍ଚ ଗଲି ହେ, ଯେନ୍ଟାକି ଇନୁ ବିଗତ ବହୁତ ବର୍ଷ ହେଲାନ ଝଗଡ଼ା ପଡୁଛେ। ଆଉ ଏଇ ଥାନା ଛକର ଏରିଆର ସମସ୍ତେ ଇନୁ କଚଡ଼ା ପକଉଛନ୍। ବାରମ୍ବାର ମ୍ୟୁନିସିପାଲିଟି ଅଫିସକେ କୁହାଗଲା, ମ୍ୟୁନିସିପାଲିଟି ଅଫିସ ବୋଲଛେ ଡିପୁ ଆଉ ଜାଗା ନାଇନ, ଇନୁ ପକାମୁ ବୋଲଛନ୍। ଆଉ ସେମାନେ ବି ଅଲଗା ଜାଗାର ଝଗଡ଼ା ଉଠେଇକିରି ଆନିକିରି ଇନୁ ବି ପକଉଛନ୍। ବହୁତ ଝଗଡ଼ା ବାହାରିଲାନ। ଏ ଏରିଆର ଦୋକାନ ମାକର ବି ଝଗଡ଼ା ବାହାରିଲାନ, ସେମାନଙ୍କୁ କହିଲେ ବି ନାଇଁ ମାନବାର୍। ଆର୍ ଆମେ ଚାହୁଁଛୁ ଯେ ଇ ଜାଗାନୁ ଝଗଡ଼ା ନାଇଁ ପଡୁ, କାରଣ ଷଣ୍ଢ ବଲ ସବୁ ଜାମ୍ ହଉଛନ୍। ନିଜେ ଦେଖୁନ୍, 2 ଫୁଟ ରାସ୍ତା ଅଛି। 2 ଫୁଟ ରାସ୍ତାରେ ଇନୁ ବଜାରକେ ବି ଯିବାର ରାସ୍ତା ଅଛି।
10 ଫୁଟ ରାସ୍ତାରେ 2 ଫୁଟ ବଚିଛେ।
ବଚିଛେ ଖାଲି 2 ଫୁଟରେ। ଆଉ ଷଣ୍ଢ ବଲ ଜମା ହଉଛନ୍, ବହୁତ ମାଡ଼ ଦଡ଼, ଲୋକ ବି ଇଞ୍ଜୋର ହେଲେନ, ଆମେ ବି ପଡ଼ି ସାରିଲୁନ ନାଲିନୁ ସେ ଷଣ୍ଢ ବଲଦ ଲାଗି ବୋଲିକିରି। ଆଉ ବାରମ୍ବାର କହିଲେ ବି କେହି ନା ଶୁନବାର୍।
ଆପଣ କାହା କହିଥିଲେ ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟି ଅଫିସର ଇଓ କେ ବି କୁହାଗଲା, ଆଉ ବହୁତ ବି ଯେନ୍ କର୍ମଚାରୀ ଅଛନ୍ ସେମାନଙ୍କୁ ବି କୁହାଗଲା, ଇନର ଜମାଦାର କେ ବି କୁହାଗଲା, ଯେନ୍ ମାନେ ଆଗରୁ ଥିଲେ।
ସେମାନେ କାଣା କହିଲେ?
ସେମାନେ ହଁ କର୍ମା, ହଁ କର୍ମା ବୋଲିକିରି କିଛି କହୁଛନ୍। ଆମେ ତ ଏନ୍ତା ବି ହେଲାନି, କେତେ ଥର ଝଗଡ଼ା ଉଠେଇ ବି ନା ଦେଲୁ, ମନା କଲୁ। ଫେର୍ 2-3 ଦିନ ପରେ ଆମକୁ ରିକ୍ୱେଷ୍ଟ କରିବେ କି ଆଉ ନେକ୍ସଟ ଟାଇମ୍ ନାଇଁ ହୁଏ ବୋଲିକିରି, ଫେର୍ ଇନୁ ପକାବେ। ଯେତେ କହିଲେ ବି ସେଟା ବନ୍ଦ ନାଇଁ ହେଇପାରବାର୍। ଯଦି ଇ ଡିପୁଟା ଅଲଗା ହେତା ବୋଲେ ଆମ ମାନଙ୍କର ଲାଗି ବି, ସମସ୍ତଙ୍କର ଲାଗି ଭଲ ହେତା।
ଏଇଟା ଗଲି ରାସ୍ତା ଉପରେ ଯଦି ପକା ପକେଇ କଚା ପକେଇ ପାରତେ ରୋଡେ।
ହଁ, ରୋଡେ ବି ପକେଇ ପାରତେ, ସେଟା ଆମେ ନାଇଁ କରବାର୍। ଯଦି ଆମେ ପକାତୁ ବୋଇଲେ ଆଉ ଭଲ ହେତା। ଇ ଝଗଡ଼ାଟା ଇନୁ ଯଦି ପକଉଛନ୍, ଆମେ ଯଦି ଉଠେଇକିରି ଇନୁ ପକେଇଦେମୁ ଆଉ ବେଟର ହେବା, ଆଉ ଅଟୋମେଟିକଲି ମ୍ୟୁନିସିପାଲିଟି ସୁଧରି ଯିବା।
ମୋର୍ ନାଁ ପ୍ରଦୀପ ପାଣିଗ୍ରାହୀ, ୱାର୍ଡ଼ ନମ୍ବର 12 ବାସିନ୍ଦା। ଇ କଚଡ଼ା ବହୁତ ଥର ଆମେ ମ୍ୟୁନିସିପାଲିଟିକେ ବି କହିସାରିଲୁନ, କେବେ ସଫା ନାଇଁ କରବାର୍। ଯେବେ ଦେଖିଲେ ରୋଡ ଉପରେ ସମସ୍ତେ ଆନିକିରି ସବୁ ଏରିଆରୁ ଆନିକିରି ପକେଇ ଦଉଛନ୍। ଯେତେବେଲେ କହିଲେ ଆଜି ହେବା, କାଲି ହେବା, ଏଇଟା କରୁଛନ୍, ଫାଇନ୍ ପଇସା ମାଗୁଛନ୍ ସମସ୍ତଙ୍କୁ ବୋଲୁଛନ୍, କିଛି କରବାର୍ ନାଇଁ।
ପୁରା ରାସ୍ତା ଜାମ୍ କରା।
ପୁରା ରାସ୍ତା ଜାମ୍ ହେଇଗଲାନ, ଯିବା ଆସିବା ନାଇଁ। ଷଣ୍ଢ ଗାଈ ସବୁ ଏଇ ଜାଗାରେ ରହିଯାଉଛନ୍, ଯିବା ଆସିବା ପୁରା ବନ୍ଦ ହେଇଯାଉଛି ଏରିଆର। ସମସ୍ତେ ଦେଖିପାରୁ। ମ୍ୟୁନିସିପାଲିଟି କାଣା କହିମୁ, ସେ ତ କରବାର୍ ନାଇଁ କିଛି, ଆଉ ଯେତେ ଥର କହିଲେ ବି ସେ ଶୁନବାର୍ ନାଇଁ କିଛି।
ମୋ ନାଁ ନରେଶ କୁମାର। ଆର୍ ଆମର ଏ ଘର ପାଖରେ ସବୁବେଳେ କଚଡ଼ାରେ ପକେଇକି ରହୁଛି। ସବୁ ବରଗଡ଼ ଯାହା ଯେତିକି କଚଡ଼ା ସେ ଆଣିକି ଏଇଟା ପକେଇ ଦଉଛନ୍ତି। କହିଲେ ସେ ଶୁଣୁନାହାନ୍ତି। ଆଉ ସଫା କରାଇଲେ କୁହାହେଉଛି, କାଲି କରିବା, ପରଦିନ କରିବା, ଗାଡ଼ି ଆଜି ଖରାପ ହେଇଛି, ଅମକା ହେଇଛି, ଢିମକା ହେଇଛି। ସେ ଏନ୍ତା ପୁରା ଆଜି ଗୋଟେ ସପ୍ତାହ ହେଲାନି, ସଫା କରୁନାହାନ୍ତି।
ରାସ୍ତା ପୁରା ଜାମ୍ ପୁରା କାଣା?
ରାସ୍ତା ବାଟ ପୁରା ଜାମ୍ ହେଇଛି, ଯାଇ ହଉନି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।